କଣ୍ଟାମାଳ ପାଇଁ ବିଜେଡି ଘୋଷଣା କରିସାରିଛି ଯୋଦ୍ଧାଙ୍କ ନାଁ। 2014ରୁ ଲଗାତାର ଦୁଇଥର ବିଧାୟକ ଥିବା ମହିଧର ରଣାଙ୍କୁ ପୁଣି ପ୍ରାର୍ଥୀ ଘୋଷଣା କରିଛି ଦଳ। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଏବେ ଅପେକ୍ଷା ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ନାଁ ଘୋଷଣାକୁ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା ଲାଇଭ୍ ରହୁଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ପଲିଟିକାଲ ହାଲଚାଲ ଆପଣ କଣ ଦେଖୁଛନ୍ତି ସେଠାରୁ କଣ୍ଟାମାଳରୁ? ଯେହେତୁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, ଏବେ ଅପେକ୍ଷା ବିଜେପି ଏବଂ କଂଗ୍ରେସ କାହାକୁ ସେଠାରୁ ପ୍ରାର୍ଥୀ କରୁଛନ୍ତି, ତ କଣ ଚର୍ଚ୍ଚା ହେଉଛି ସେଠାରେ ବର୍ତ୍ତମାନ?
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଜାଣିଥିବେ ଯେ ଯେତେବେଳେ ଠାରୁ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହୋଇଛି 2009 ମସିହାରୁ ଲଗାତାର ଭାବରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ବିଜେଡି ହାତେଇ ଆସିଛି ଏବଂ ନିକଟରେ ଯେ ଏଠିକାର ବିଧାୟକ ଅଛନ୍ତି ମହିଧର ରଣାକୁ ବିଜେଡି ତୃତୀୟ ଥର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଯଦି ଅପରପକ୍ଷରେ ଦେଖିବା, ବିଜେପି ଏବଂ କଂଗ୍ରେସ ଏଯାଏଁ ଦୌଡ଼ରେ ତ ଅନେକ ନେତା ଅଛନ୍ତି, କିନ୍ତୁ ଏଯାଏଁ କୌଣସି ପ୍ରାର୍ଥୀକୁ ତାଙ୍କ ଦଳମାନେ ଘୋଷଣା କରିନାହାନ୍ତି, ପ୍ରାର୍ଥୀ ଚୟନ କରିନାହାନ୍ତି। କିନ୍ତୁ ଯେହେତୁ ଏଠାରେ ନିର୍ବାଚନ ମଣ୍ଡଳୀ ଏବେ ପାଣିପାଗ ପୁରା ସରଗରମ ରହିଛି, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମେ ମନମୁଣ୍ଡାରେ ଅଛୁ ଏବଂ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଜଣେ ଭୋଟର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପାଣିପାଗ ବର୍ତ୍ତମାନ କଣ ରହିଛି ଆଜ୍ଞା, କାଣା କହିବେ? ଯେତେବେଳେ ବିଜେଡି ଟିକେଟ ଘୋଷଣା କରିସାରିଲାନ, ଲଗାତାର ଭାବରେ ମହିଧର ରଣା ଏବଂ ଅନ୍ୟ ବିଜେପିର ମାର୍ଜିନ ବହୁତ କମ ଥିଲା, ବହୁତ କମ ଭୋଟରେ ଦେଇଥିଲେ, ତ ଏଥର କାଣା ରହିଛି ମାହୋଲ ନା?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତିକୁ ନେଇକରି ବିଜେଡି ଲଗାତାର ଭାବେ ରାଜ୍ୟରେ ବିଜୟୀ ଆସୁଛି, ସେହି ପରିପ୍ରେକ୍ଷୀରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଲଗାତାର ତିନିଥର ଜିତି ଆସିଛି। କିନ୍ତୁ ଗତଥର ନିର୍ବାଚନରେ ବିଜେପି କଡ଼ା ଟକ୍କର ଦେଇଥିଲା, ମାତ୍ର 3500 ଭୋଟରେ ବିଜେପି ପରାଜିତ ହୋଇଥିଲା। ଏଥର ମଧ୍ୟ କଡ଼ା ଟକ୍କର ହେବ ବୋଲି ଯାହା ଜାଣିବାକୁ ମିଳିଛି। ପ୍ରାର୍ଥୀ ଘୋଷଣା ହୋଇ
ଆଜ୍ଞା, ଆମେ ଗୋଟେ କଥା ଜାଣିବା ଲାଗି ଚାହିଁବୁ, ଯେତେବେଳେ ବିଜେଡି ମହିଧର ରଣା ତୃତୀୟ ଥର ଲାଗି ପାଇଛନ୍, କିନ୍ତୁ ଯଦି ଦେଖିବେ ଅନ୍ୟାନ୍ୟ ଦାବିଦାର ବି ଥିଲେ ବିଜେଡିରୁ, ବର୍ତ୍ତମାନ ସେମାନେ ଯେତେବେଳେ ଟିକେଟ ନା ପାଇ, ବର୍ତ୍ତମାନ ସେମାନେ କଣ୍ଟା ହେବେ କା ମହିଧର ଲାଗି, ବିଜେଡି ଲାଗି କଣ୍ଟା ହେବେ ନା, ଭୋଟରେ କିଛି ସେମାନେ ଏପଟ ସେପଟ କରିବା ଚାନ୍ସେସ୍ ଅଛି?
ନିଶ୍ଚୟ ଅଛି। ଦେଖନ୍ତୁ, ବିଗତ ଦିନରେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କର ପ୍ରାର୍ଥୀ ବଦଳାଇବା ପାଇଁ ତାଙ୍କ ବିରୁଦ୍ଧରେ ମେଳି ହୋଇଥିଲା। ଅନେକ ଆଶାୟୀ ପ୍ରାର୍ଥୀ ବହୁତ ସେମାନେ ଟିକେଟ ପାଇଁ ଆପ୍ଲାଏ କରିଥିଲେ ଏବଂ ସେମାନେ ନୂତନ ପ୍ରାର୍ଥୀ ପାଇଁ ଆବେଦନ କରିଥିଲେ। ସେଇ ପ୍ରାର୍ଥୀ ଯେତେବେଳେ ମହିଧର ରଣାଙ୍କୁ ଟିକେଟ ବର୍ତ୍ତମାନ ପ୍ରଦାନ କରାଯାଇଛି, ସେମାନଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନେ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ନିଶ୍ଚୟ ମହିଧର ରଣାଙ୍କ ବିରୁଦ୍ଧରେ ଯିବା ବୋଲି ଯାହା ଅନୁମାନ ଏବଂ ଆଶା କରାଯାଉଛି।
ଆଜ୍ଞା, ଯଦି ଦେଖିବା, ଇଏ ଅଞ୍ଚଳଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଅନେକ ସମସ୍ୟା ରହିଛି। ଲଗାତାର ଭାବେ ଯେତେବେଳେ ବିଜୟୀ ହେଉଛନ୍ତି ମହିଧର ରଣା, ତ କେତେ ଲୋକଙ୍କର କାମ କରିପାରିଲା, ଲୋକ କେତେ ବିଶ୍ୱାସ ରଖୁଛନ୍ତି ଏବଂ ବିଜେପି କେତେ ସଫଳ ହେବା?
ଦେଖନ୍ତୁ, ଅନେକ ବିକାଶ ହୋଇଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଦୀର୍ଘ ବର୍ଷ ଶାସନ ପରେ ଏତେ ଆଶାନୁରୂପ ହୋଇନାହିଁ। ଅନେକ ଜାଗାରେ ରାସ୍ତାର ଅବସ୍ଥା, ଡାକ୍ତର ସମସ୍ୟା, ଡାକ୍ତରଖାନାର ସମସ୍ୟା ଏବଂ ବିଭିନ୍ନ ଗମନାଗମନ କ୍ଷେତ୍ରରେ ବହୁତ ସମସ୍ୟା ରହିଛି, ଜଳସେଚନରେ, ଚାଷ କ୍ଷେତ୍ରରେ। ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଶୁଣନ୍ତୁ।
ନିଶ୍ଚିତ ଭାବରେ ତ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋରଦାର ହେଉଛି। ଅନେକ ଆକଳନ କଳ୍ପନା ଜଳ୍ପନା ମଧ୍ୟ ସେଠାରେ ଚାଲିଛି ବୁଦ୍ଧିଜୀବୀଙ୍କ ମହଲରେ ଯେ କିଏ ବିଜେପି ଏବଂ କଂଗ୍ରେସରୁ ସେଠାରେ ପ୍ରାର୍ଥୀ ହେଉଛନ୍ତି ଏବଂ ଏଥର କେମିତି ଲଢ଼େଇ ହେବ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।